ସୁନା ଓ ରୂପା ଦରରେ ଐତିହାସିକ ବୃଦ୍ଧି ଘଟିଛି। ଆଜି ସୁଦ୍ଧା ଭାରତୀୟ ବଜାରରେ ରୂପା ଦର ପ୍ରଥମ ଥର ପାଇଁ କିଲୋଗ୍ରାମ ପିଛା 3 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସେହିପରି ସୁନା ଦର ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ସୁନା ମହଙ୍ଗା, ଏହାସହ ରୂପା ଇତିହାସରେ ନୂଆ ରେକର୍ଡ କରିଛି। ରୂପା ଦରରେ ବଡ଼ ଧମାକା ଦେଖିବାକୁ ମିଳିଛି। ଭାରତୀୟ ବଜାରରେ ରୂପା ଦର ହଠାତ୍ ପ୍ରାୟ 10,000ରୁ 12,000 ଟଙ୍କା ବଢ଼ିଯାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏହା 3,01,315 ଟଙ୍କା ଛୁଇଁଥିବା ବେଳେ ଭୁବନେଶ୍ୱର ବଜାରରେ ଏହାର ଦାମ ପ୍ରାୟ 3,10,000 ଟଙ୍କା ପାଖାପାଖି ରହିଛି। ସୁନା ଦର ମଧ୍ୟ ଉପରମୁହାଁ। ରୂପା ସହିତ ସୁନା ଦର ମଧ୍ୟ ବଢ଼ିବାରେ ଲାଗିଛି। ଓଡ଼ିଶାରେ 24 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ ପ୍ରାୟ 1,43,770 ଟଙ୍କା ରହିଛି। ଏବେ ବଡ଼ ପ୍ରଶ୍ନ, କାହିଁକି ବଢୁଛି ଦର? ପ୍ରଥମ କାରଣ ଆମେରିକା ଓ ୟୁରୋପ ମଧ୍ୟରେ ଟାରିଫ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ଦେଶଗୁଡ଼ିକ ଉପରେ ନୂଆ ଟିକସ ଲଗାଇବାକୁ ଘୋଷଣା କରିବା ପରେ ନିବେଶକମାନେ ସୁନା ଓ ରୂପାକୁ ସୁରକ୍ଷିତ ମନେକରି କିଣୁଛନ୍ତି। ଦ୍ୱିତୀୟରେ ଔଦ୍ୟୋଗିକ ଚାହିଦା ରହିଛି। ଇଲେକ୍ଟ୍ରିକ୍ ଗାଡ଼ି ଓ ସୌରଶକ୍ତି ଉପକରଣ ତିଆରି ପାଇଁ ରୂପାର ବ୍ୟବହାର ବଢୁଥିବାରୁ ଏହାର ଦାମ ବୃଦ୍ଧି ପାଉଛି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ଆସନ୍ତା କିଛି ଦିନ ମଧ୍ୟରେ ରୂପା ଦର କେଜି ପିଛା 3.50 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଛୋଟ ନିବେଶକଙ୍କ ପାଇଁ ଅଭାବନୀୟ ସ୍ଥିତି ସୃଷ୍ଟି ହେବ। ମଧ୍ୟବିତ୍ତ ପରିବାର ପାଇଁ ଏବେ ସୁନା କିଣିବା ସ୍ୱପ୍ନ ପାଲଟିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଯେଉଁମାନେ ପୂର୍ବରୁ ସୁନା ବା ରୂପାରେ ନିବେଶ କରିଥିଲେ, ସେମାନେ ଏବେ ମାଲେମାଲ ହୋଇଛନ୍ତି। ମାତ୍ର ନୂଆ କରି କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହି ଉଚ୍ଚ ଦର ଏକ ବଡ଼ ବାଧା ହୋଇଛି। ସିଲଭର ଇଟିଏଫ୍ର ଚାହିଦା ବୃଦ୍ଧି ହୋଇଛି। ଖୁଚୁରା ନିବେଶକମାନେ ଏବେ ସୁନା ବା ରୂପାର ବାର୍ କିମ୍ବା କଏନ୍ ବଦଳରେ ଡିଜିଟାଲ ମାଧ୍ୟମରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। ଗତ ବର୍ଷକ ମଧ୍ୟରେ ସିଲଭର ଇଟିଏଫ୍ ପ୍ରାୟ 188% ଲାଭ ଦେଇଛି। ଦର ବୃଦ୍ଧି ବିବାହ ଋତୁ ଉପରେ ପ୍ରଭାବ ପକାଇଛି। ଓଡ଼ିଶାରେ ବିବାହ ଋତୁ ଚାଲିଥିବା ବେଳେ ସୁନା ଦର ବୃଦ୍ଧି ପରିବାରଗୁଡ଼ିକର ବଜେଟ୍ ବିଗାଡ଼ି ଦେଇଛି। ଅନେକ ଲୋକ ଏବେ ଭାରୀ ଗହଣା ବଦଳରେ ହାଲକା ବା କମ୍ ଓଜନର ଗହଣା କିଣିବାକୁ ବାଧ୍ୟ ହେଉଛନ୍ତି। ବଜାର ବିଶେଷଜ୍ଞମାନେ ସାଧାରଣ ନିବେଶକମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଏକାଥରେ ଅଧିକ ନିବେଶ କରନ୍ତୁ ନାହିଁ। ଦର ଏବେ ସର୍ବୋଚ୍ଚ ସ୍ତରରେ ଥିବାରୁ ଏକାଥରେ ସବୁ ଟଙ୍କା ନିବେଶ କରିବା ବିପଜ୍ଜନକ ହୋଇପାରେ। ପ୍ରତି ମାସରେ ଛୋଟ ଛୋଟ ପରିମାଣର ଟଙ୍କା ସୁନା ବା ରୂପା ପାଣ୍ଠିରେ ନିବେଶ କରିବା ଅଧିକ ଲାଭଦାୟକ। ଆଗକୁ ଦର ସଂଶୋଧନକୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ବଜାର କିଛି ପରିମାଣରେ ତଳକୁ ଖସିଲେ ନୂଆ ନିବେଶ କରିବା ସବୁଠୁ ଭଲ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ସୁନା ଏବଂ ରୂପା ଦର ବର୍ତ୍ତମାନ ଆକାଶ ଛୁଆଁ ହେଲାଣି। ରୂପା ଦର ତ ରେକର୍ଡ ସ୍ତରରେ ପହଞ୍ଚିଲାଣି, ସୁନା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଏ ସୁନା ରୂପା ଦର ବଢ଼ିବା ଫଳରେ ପ୍ରକୃତରେ କାହାକୁ ଲାଭ ହେଉଛି? ଯେଉଁ ଦୋକାନୀମାନେ ବିକ୍ରି କରୁଛନ୍ତି ତାଙ୍କୁ ଲାଭ ହେଉଛି କି, ଏବଂ ଗ୍ରାହକଙ୍କ ମୁଣ୍ଡରେ କେତେ ବଡ଼ ଚଡ଼କ ପକାଉଛି ଏ ସୁନା ରୂପା ଦର ବୃଦ୍ଧି? ମାନସ।
ନିଶ୍ଚୟ ଦେଖନ୍ତୁ ଏଲିନା, ଗତ କିଛି ମାସ ହେଲା ଯେଭଳି ଭାବେ ସୁନା ଏବଂ ରୂପାର ଦର ବୃଦ୍ଧି ପାଇବାରେ ଲାଗିଛି, ବିଶେଷ କରି ରୂପାର ଦର ରେକର୍ଡ ସଂଖ୍ୟକ ବୃଦ୍ଧି ପାଇବାରେ ଲାଗିଛି, ଯାହା ଦର ଆଜିର ରହିଛି 3 ଲକ୍ଷ ପାର ହେଇଛି। ଏବଂ ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ସୁନା ଦୋକାନରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଗ୍ରାହକ ସେତେଟା ଆସୁନଥିବା ମଧ୍ୟ ଜଣାପଡ଼ୁଛି। ତେବେ କ'ଣ ରହିଛି କାରଣ ଏ ଯେଉଁ ସୁନା ଦର ବୃଦ୍ଧି ହେବାର, ରୂପା ଦର କାହିଁକି ବୃଦ୍ଧି ହେଉଛି ଏବଂ କ'ଣ ରହିଛି କାରଣ ତାର, ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସୁନା ବ୍ୟବସାୟୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍? ଦେଖନ୍ତୁ, କିଛି ଦିନ ହେଲା ସୁନା ଆଉ ରୂପା ରେକର୍ଡ ସଂଖ୍ୟକ ଦର ବୃଦ୍ଧି ହେଇଛି। କେତେ ଥିଲା ରୂପାର ଦର, ବର୍ତ୍ତମାନ କେତେ ରହିଛି, ଆଉ ଗ୍ରାହକମାନଙ୍କ ସଂଖ୍ୟା ମଧ୍ୟ କମୁଛି ସୁନା ଦୋକାନରେ, ଏବଂ କ'ଣ ସେମାନଙ୍କୁ ମତ ଦେବେ?
ଦେଖନ୍ତୁ, ଗତକାଲି ସୁନା ଦର ଥିଲା 14,250। ବର୍ତ୍ତମାନ ଆଜି ଆସି ପହଞ୍ଚିଗଲା ଗୋଟେ ଦିନରେ 14,490 ଟଙ୍କା ଆସି ପହଞ୍ଚିଗଲା। ସେମିତି ରୂପା ବି ଗ୍ରାମ ଥିଲା 292 ଟଙ୍କା, ଆଜି ଆସି ପହଞ୍ଚିଲା 303 ଟଙ୍କା। ଆପଣ ଦେଖିବେ ଯଦି ଠିକ୍ ଆସନ୍ତାକାଲି ଆମର ଯେଉଁ ବାର୍ଷିକ ଉତ୍ସବ ହେଉଛି ବା 10 ବର୍ଷ ଆମ ପୁରିଆ ଯାଉଛି, 10 ବର୍ଷ ତଳେ 22 କ୍ୟାରେଟ୍ ଅଳଙ୍କାର ଥିଲା 2400, ଯାହାକି ଆଜି 14,490 ଟଙ୍କା ଆସି ପହଞ୍ଚିଲା, ସରି, 13,490 ଟଙ୍କା ଆସି ପହଞ୍ଚିଗଲା। ସୋ ଏଇ ଭାବରେ ଯେଉଁ ବଢ଼ୁଛି, ମାନେ ଖାସ୍ କରିକିରି ଏହା ହେଉଛି ସାରା ପୃଥିବୀର ଯେଉଁ ହଲଚଲ କମ୍ବି ମାନେ ହଲଚଲ ହେଇଯାଇଛି, ସାରା ପ୍ରତି ଜାଗାରେ ଗୋଟେ ଯୁଦ୍ଧ ମହଲ ହେଇଛି, ଯଦ୍ୱାରା କି ସାରା ପୃଥିବୀରେ ଏହାର ସବୁଠାରେ ଗୋଟେ ଭାରସାମ୍ୟ ମାନେ ଅସୁବିଧା ହେଇଯାଇଛି, ଯଦ୍ୱାରା କି ସାରା ପୃଥିବୀରେ ଏହାର ରେଟ୍ଟା ବଢ଼ି ବଢ଼ି ଚାଲୁଛି। ଆଉ ପ୍ରତ୍ୟେକ ବିଦେଶ ଚାହୁଁଛନ୍ତି ଯେ ଆମେ ସୁନା କେମିତି ରଖିବା, କେମିତି ଯୁଦ୍ଧ ପାଇଁ କେମିତି ପ୍ରସ୍ତୁତ ହେବା। ସବୁ ଦେଶରେ ଯେହେତୁ ମାନେ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଗୋଟେ ଏ ଦର ବଢ଼ି ଚାଲି ଆସୁଛି।
ନିଶ୍ଚୟ ଦେଖନ୍ତୁ, ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ରହିଛନ୍ତି ଲୋକେ, ସେମାନେ ଆଗକୁ ବାହାଘର ସିଜନ୍ ବି ବର୍ତ୍ତମାନ ଚାଲିଛି, କେମିତି ସେମାନଙ୍କୁ ପରାମର୍ଶ କ'ଣ ଦେବେ ସାର୍ ସୁନା?
ବର୍ତ୍ତମାନ ଦରରେ ଯେଉଁ ପ୍ରକାର ବଢ଼ୁଛି, ହୁ ହୋ ବଢ଼ୁଛି, ସମସ୍ତେ ନିଜର ସ୍ୱାର୍ଥ ମାନେ ନିଜର ସାମର୍ଥ୍ୟ ଧରିକିରି କିଣିବାଟା ଠିକ୍ ହେବ, ଯେହେତୁ ପ୍ରତିଦିନ ବଢ଼ି ବଢ଼ି ଚାଲୁଛି। କାହିଁକି କିନ୍ତୁ ଆମକୁ ସାମାଜିକ ମାନେ ଦୃଷ୍ଟିରୁ ବା ଆର୍ଥିକ ଦୃଷ୍ଟିରୁ ନିଜକୁ ଜାଗ୍ରତ ହେଇକିରି କିଣିବାଟା ଠିକ୍ ହେବ।
ନିଶ୍ଚୟ ଏଲିନା, ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଯେ ଯାହାର ଯେତିକି ସାମର୍ଥ୍ୟ ରହିଛି ସେ ଅନୁସାରେ ସୁନା କିଣିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏଲିନା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ସୁନା ରୂପା ଦର ଲଗାତାର ବଢ଼ି ବଢ଼ି ଚାଲିଛି ଏବଂ ଗ୍ରାହକମାନେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହାଘର ସମୟ ଏତେ ପରିମାଣରେ ସୁନା ରୂପା ଦର ବୃଦ୍ଧି ହେଲା ଫଳରେ ତାଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି।